ନମସ୍କାର ସାଙ୍ଗମାନେ, ମୁଁ ମୃତ୍ୟୁଞ୍ଜୟ। ଆଜି ଆସନ୍ତୁ ଶୁଣିବା ଏକ ସୁନ୍ଦର ଉପସ୍ଥାପନା, ଗନ୍ତବ୍ୟ ସ୍ଥଳକୁ ରାସ୍ତା। ଜଣେ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ଭେଟିବାକୁ ଆସିଥିଲେ। ଦୁଃଖ ଏବଂ ଯନ୍ତ୍ରଣାର ଅଭିବ୍ୟକ୍ତି ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ସ୍ୱାମୀଜୀଙ୍କୁ ଦେଖି ସେ ତାଙ୍କର ପାଦ ତଳେ ପଡ଼ି କହିଲେ, "ସ୍ୱାମୀଜୀ, ମୁଁ ବହୁତ ଦୁଃଖିତ। ମୁଁ କଠିନ ପରିଶ୍ରମ କରେ, କୌଣସି ଗୋଟିଏ ପଥରକୁ ବି ଛାଡ଼ି ନାହିଁ। ଏହା ସତ୍ତ୍ୱେ ମୁଁ କଦାପି ସଫଳ ହୋଇନାହିଁ।" ସ୍ୱାମୀଜୀ ଗୋଟିଏ ମୁହୂର୍ତ୍ତରେ ତାଙ୍କ ସମସ୍ୟା ବୁଝିଗଲେ। ସେ ତାଙ୍କର ଛୋଟ ପୋଷା କୁକୁରକୁ ସେହି ବ୍ୟକ୍ତିଙ୍କୁ ଦେଇ କହିଲେ, "ଯଦି ତୁମେ ମୋର ଏହି କୁକୁରକୁ କିଛି ଦୂର ବୁଲିବାକୁ ନେଇଯାଅ, ତେବେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି।" ଦୀର୍ଘ ସମୟ ଧରି ବ୍ୟକ୍ତି ଜଣକ କୁକୁରକୁ ବୁଲିବାକୁ ନେଲେ। କୁକୁରଟି ସ୍ୱାମୀଜୀଙ୍କର ହୋଇଥିବାରୁ ସେ ମୁକ୍ତ ଭାବରେ ବୁଲିବା ପାଇଁ ଯତ୍ନବାନ ହେଲା ଓ ଏଣେତେଣେ ଦୌଡ଼ି ପୁଣି ସେହି ବ୍ୟକ୍ତିଙ୍କ ପାଖକୁ ଫେରି ଆସୁଥିଲା। ଏହିପରି ସେହି ବ୍ୟକ୍ତି ଓ କୁକୁର ଅନେକ ରାସ୍ତା ଯାଇ ପୁଣି ସ୍ୱାମୀଜୀଙ୍କ ପାଖକୁ ଫେରିଆସିଲେ। ଫେରିବା ବେଳେ ବ୍ୟକ୍ତି ଜଣଙ୍କ ମୁହଁରେ ଥକାପଣର ଲକ୍ଷଣ ନଥିଲା କି କଠିନ ପରିଶ୍ରମ କରି ସ୍ୱାମୀଜୀଙ୍କ ପାଖକୁ ଆସିଛନ୍ତି ଭଳି ମଧ୍ୟ ମନେ ହେଉନଥିଲା। କିନ୍ତୁ କୁକୁରଟି ବିଷଣ୍ଣ ଏବଂ କ୍ଳାନ୍ତ ଜଣାପଡ଼ୁଥିଲା। ସ୍ୱାମୀଜୀ ବ୍ୟକ୍ତି ଜଣକୁ ପଚାରିଲେ, "ଏ କୁକୁରଟି କାହିଁକି ଏତେ ବିଷଣ୍ଣ ଏବଂ କ୍ଳାନ୍ତ ଜଣାପଡ଼ୁଛି? ତୁମେ ତ ପୂର୍ବ ପରି ସତେଜ ଓ ପ୍ରଫୁଲ୍ଲିତ ଦେଖାଯାଉଛ।" ବ୍ୟକ୍ତି ଜଣକ ଉତ୍ତର ଦେଲେ, "ସ୍ୱାମୀଜୀ, ମୁଁ ସିଧା ରାସ୍ତାରେ ଯାଉଥିଲି, କିନ୍ତୁ କୁକୁରଟି ଏଣେତେଣେ ବୁଲିବାକୁ ଲାଗିଲା। ରାସ୍ତାରେ ଯାଉଥିବା ଅନ୍ୟ କୁକୁରମାନଙ୍କ ସହିତ ଦୌଡ଼ିବାକୁ ଲାଗିଲା ଏବଂ ସେମାନଙ୍କ ସହିତ ଯୁଦ୍ଧ ମଧ୍ୟ କରୁଥିଲା। ତାପରେ ପୁଣି ମୋ ପାଖକୁ ଫେରି ଆସୁଥିଲା। ଆମେ ଦୁହେଁ ସମାନ ରାସ୍ତା ଅତିକ୍ରମ କରିଛୁ, କିନ୍ତୁ ସେ ମୋ ଠାରୁ ଅଧିକ ଦୌଡ଼ୁଥିଲା ତ ସେଥିପାଇଁ ସେ ଅଧିକ ଥକି ଯାଇଛି।" ସ୍ୱାମୀଜୀ ହସିଦେଇ କହିଲେ, "ତୁମେ ତୁମ ପ୍ରଶ୍ନର ଉତ୍ତର ପାଇଯାଇଛ। ସିଧାସଳଖ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପରିବର୍ତ୍ତେ ତୁମେ ଅନ୍ୟ ଲୋକମାନଙ୍କ ପଛରେ ଦୌଡ଼ୁଛ, ସେମାନଙ୍କ ସହିତ ନିଜକୁ ତୁଳନା କରୁଛ, ଈର୍ଷା, ଅଭିମାନ ଆଦି ନକାରାତ୍ମକ ଭାବନାଗୁଡ଼ିକୁ ମନରେ ଭରି ଦେଇଛ। ଏଥିରେ ତୁମର ବହୁତ ସମୟ ଓ ଶକ୍ତି ଅପଚୟ ହେଉଛି। ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିବାର ରାସ୍ତାଟି ଖୁବ୍ ସରଳ ଓ ସ୍ଥିର। ତଥାପି ତୁମେ ଥକି ଯାଉଛ, ନିଜକୁ କମଜୋର ଭାବୁଛ ଆଉ ଦୁଃଖୀ ହେଉଛ।" ବ୍ୟକ୍ତି ଜଣକ ସ୍ୱାମୀଜୀଙ୍କର କଥା ଶୁଣି ଆନନ୍ଦରେ ବିଭୋର ହୋଇଗଲେ ଓ ତାଙ୍କର ଆଖି ଖୋଲିଗଲା। ଧନ୍ୟବାଦ।